ଆଜି କ'ଣ ହେଉଛି କି ଏଇଟା କ'ଣ?
ଆଜି ଭାତ, ଡାଲମା, ଖଟା, ପନିର। ଦୀପାବଳି, ବିନା ପିଆଜ ରସୁଣ ସବୁ ରନ୍ଧା ହେଉଛି। ପୂଜା ହେବ ସନ୍ଧ୍ୟାରେ ହେଲା। ଛୁଙ୍କଟା ଆମର ଜୋରସୋର ହୁଏ। ଓହୋ, ହଉ, ଦିଅ ଦିଅ। ହେଇଗଲା। ତାପରେ ଆମେ କ'ଣ କରିବା? ପନିର ପକେଇଦେବା। ଆଉ ହେଲା ହେଲା। ତ ପନିର ଖାଇବୁ କାଲି ହଉଥିଲି, ମୁଁ କହିଲି ରହ, ମାମୁଁ ଘରକୁ ଯିବା, ଆମର ପନିର ହୁଏ। ଝିଲି ମାଇଁ ସେପଟେ ଶାଗ ବାଛୁଛନ୍ତି। ଆଜି ବଢ଼ିଆ ଡାଲମା, ଏପଟେ ଶାଗ ଭଜା ବି ଛୁଙ୍କ ଦିଆଯାଇଛି। ଆଉ ଟିକେ ବଡ଼ି ପକେଇଦେବା। ଆଉ ଭାଜିକି ରଖିଛ, ବାଡ଼ି ବଡ଼ି ପକେଇଦେଲେ ହେଇଗଲା। ଆଉ ନମସ୍କାର, ଜଷ୍ଟ ଇଂଲିଶରେ ଆପଣଙ୍କୁ ସ୍ୱାଗତ। ଦୀପାବଳି ଉପଲକ୍ଷେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଜିଦି, କୁଆଡ଼େ ଯାଉଛୁ କି ଆଜି? ଆଜି ଆମେ ଯାଉଛି ଆମ ଘରକୁ। ଆମ ସେଠି ଆଜି ଦୀପାବଳି ବନା ହବ ନା। ଆମେ ତ ଆସିକି ଗୋପ ପାଖାପାଖି ହେଇଗଲାଣି, ଆଉ ଅଳ୍ପ ଟାଇମ୍ରେ ଆମେ ପହଞ୍ଚିଯିବା ଆଉ।
ଆମେ ଆସିକି ପହଞ୍ଚିଗଲେ। ହଉ ହଉ ହଉ, ତାହେଲେ ଆଗକୁ ଯାହା ହେବ ଆମେ ସବୁ ଅପଡ଼େଟ୍ କରିବୁ। ଆଉ ଚାଲ। ପହଞ୍ଚିଗଲୁ। ଏଠି ଭାଉଜ।
କହିଲା ପୁରୀ ଘୁଗୁନି ଆଣିବି।
ଭାଉଜ ଏଠି କ'ଣ କରୁଛନ୍ତି କି? ପୁରୀ କରୁଛନ୍ତି ନା?
ପୁରୀ ଯଦି ନ ମିଳିଲା ତ ଘୁଗୁନିଟା କାହିଁ ଧରିକି ଆଇଛୁ ଖାଲି?
ଏଠି ଖାଉଛି ଶୁଭମ। ଚାଲ ଯିବା।
ଏଇ ଦି ଜଣ ଆସିକି ମାମୁଁ ଘରେ କେମିତି ମାଡ଼ ପିଟି ହଉଛି। ଏଇ ଏଇ ଦବି। ହଁ, ଆଉ ତମେ ଖାଉଛ। ଆମର କ'ଣ ପୁରୀ, ତା ସହିତ ହେଇଛି ଗୋଟେ ସନ୍ତୁଳା ଟାଇପ୍ର ତରକାରୀ ଆଉ ପୋଟଳ ଆଳୁ ଭଜା। ଆଉ ଖାଅ। ପଳେଇଲା ଧରିକି। ଆଉ କ'ଣ ଖାଉଛୁ ମାମୁଁ ଘରେ ଆସି?
ମାମୁଁ ଘରେ ଆସି କହୁଛି ପୁରୀ ଘୁଗୁନି।
ପୁରୀ ଘୁଗୁନି ଖାଉଛୁ? ହଉ ଖାଅ। ଶୁଭମ ଆମର ଦୌଡ଼ା ଦୌଡ଼ି ଥକିଗଲା ନା? ହଉ ଖା, ବଳ ଟିକେ ରଖ, ଉପରଓଳି ବାଣ ଫୁଟେଇବ।
ଆଉ କ'ଣ ବାଣ ଆଣିବାକୁ ଯାଉଛ ଆଉ?
ଆଉ କ'ଣ?
ଆଉ କାହିଁ ଏଠି କୋଉଠି ବାଣ କାହିଁ?
ଏଇଠି କିଛି ବାଣ ଶୁଖୁଛି, ଆଉ କିଛି ନେଇ ଆସିବା।
ମା, ଏତେ ବାଣ!
ଆଉ କିଛି ନେଇ ଆସିବା, ଛୁଆ ଫୁଟେଇବେ ଆଉ।
ଏତେ ବାଣ! ହଉ।
ଆଉ
ହଉ।
ୟା ଭିତରେ ଆହୁରି ଫସିକି ରହିଛି।
ଓ ହେଇଲୋ।
ହଉ, ଚାଲ ଚାଲ ଚାଲ।
ହଉ, ଚାଲ ଚାଲ ଯିବା।
ଆଉ କୋଉଠୁ ଆଇଲୁ?
ଚାଲ।
ଏଇଟା କୋଉଠି ଥିଲା? ତାର ସବୁ ଜିନିଷ ପତି।
ଚାଲ। ଆଉ ଆମେ ବାଣ ଦୋକାନ ପାଖରେ ପହଞ୍ଚିଗଲୁ। ସେଠୁ ଗୋଟେ ଷଣ୍ଢ ଠିଆ ହେଇଛି। ଏଠି ବାଣ, ସେଠି ଗୋଟେ ମନ୍ଦିର ଅଛି। ଚାଲ ଦେଖିବା କ'ଣ କ'ଣ ବାଣ ରଖିଛନ୍ତି।
ପୁରା ଯୋଉ ଆଗରେ ଆଗରେ ମାନେ କୋଉଠି କହ, କୋଉଠି କହ?
ଆମେ ଆସି ପହଞ୍ଚିଲୁ ବାଣ ଦୋକାନ ପାଖରେ। ଏଇଟା ଗୋଟେ ଲୋକେସନ, ବାଣ ଦୋକାନ। ବାଣ ରଖିଛନ୍ତି। କ'ଣ କ'ଣ ନବ? ଏଇଟା ରସୁଣ ବାଣ।
ଥାଉ, ସେ ଆସନ୍ତୁ, ସେ ଆସନ୍ତୁ।
ସେଠି ସାପ ବାଣ।
କଣ ବାଣ ହେଲା ତ? ହଉ।
ଆମେ କ'ଣ କିଣିଲେ? ଚକ୍ରି କିଣିଲେ, କୁମ୍ପି କିଣିଲେ, ଆଉ କ'ଣ ସାପ ଲଣ୍ଡି ଆଉ ରସୁଣ ବାଣ କିଣିଛନ୍ତି।
ଆଉ ଆକାଶ କ'ଣ ସେଟା?
ଏଇଟା ଗେଲି ପାଇଁ।
ଏ ଆଇଟମ୍ ନା? ଆଉ ସେଇଟା ଆକାଶ ଦୀପ ନା କ'ଣ ବା?
ଏଇଟା ଗେଲି ପାଇଁ ଆକାଶ, ଏଇଟା ଆମର ଗେଲି। ଆଉ ମାମୁଁ ତାକୁ ଉଡ଼େଇବ।
ହଉ, ଚାଲ। ଆଉ ଏଠି କ'ଣ ଆମର ଯୋଉ ପିଇବା ପାଇଁ ଆସନ୍ତି, କ'ଣ ପିଇବ?
ଟାଟା ଗ୍ଲୁକୋ ପ୍ଲସ୍, ଟାଟା ଗ୍ଲୁକୋ ପ୍ଲସ୍ ଅଛି।
ହଉ।
ତିନି ଚାରିଟା ଖଣ୍ଡେ ଦିଅ।
ଆଉ ତାକୁ ଗୋଟେ ଥମ୍ସଅପ୍।
ଟାଟା ଗ୍ଲୁକୋ ପ୍ଲସ୍ ଚାରିଟା।
ଆଉ ଇଏ କ'ଣ ଚକୋଲେଟ୍ ଖାଇବ, ଏ ପିଇବନି, ତାକୁ ଚକୋଲେଟ୍ ଗୋଟେ ଦିଅ ଶୁଭମ।
ତାହେଲେ ଟାଟା ଗ୍ଲୁକୋ ପ୍ଲସ୍ ତିନିଟା ଦିଅ, ଚକୋଲେଟ୍ ଦିଅ।
ଅରେଞ୍ଜର, ହଁ, ଅରେଞ୍ଜ ଅଛି।
ଅରେଞ୍ଜ ତିନିଟା ଦିଅ, ଚକୋଲେଟ୍ ଦିଅ।
ଡେରି ମିଲ୍କର ଗୋଟେ 10। ହଉ ଦେ ପେ। ବାଣ ଫୁଟି, ବାଣ କିଣି କିଣିକା ତତେ ଶୋଷ ହେଲା ନା? ଆଉ ଯୋଉ ଆମର କ'ଣ ସବୁ ଦୀପାବଳିରେ ରୋଷେଇ ହେଇଛି, ଖଟା ଛୁଙ୍କ ଦଉଛ ବୋଧେ? ହଉ, ଖଟା ଛୁଙ୍କ କର। ଆଉ ମତେ ଡାଲମା ଦେଖେଇଲ ଆମର। ପୁରା ଜୋରସୋର ଡାଲମା ହେଇଛି, ଛୁଙ୍କ ଦିଆହେଇନି। ତାପରେ ଫେରେ ଆମର ପନିର ଆସିଛି ନା, ଥୁଆ ହେଇଛି, ରୋଷେଇ ହବ। ହଉ, ଅନ୍ନପୂର୍ଣ୍ଣା ପତ୍ର ପକେଇବ ବୋଧେ ଭାତରେ। ହଉ, ଆଜି ଖଟା ହେଇଗଲାଣି ନା କ'ଣ ବା? ଛୁଙ୍କ ମାର। ଏଇଥିରେ ଉଜାଡ଼ି ଦଉନ, ସେଇଥିରେ ଦିଅ। ହଁ, ବଢ଼ିଆ ଖଟାଟା। ଆଉ ଏବେ ଡାଲ ଖଟା ତ ହେଇଗଲା, ଆମର ଡାଲମା ହବ ଆଉ ନା? ହଁ।
ଆଜି କ'ଣ ହେଉଛି କି ଏଇଟା କ'ଣ?
ଆଜି ଭାତ, ଡାଲମା, ଖଟା, ପନିର। ଦୀପାବଳି, ବିନା ପିଆଜ ରସୁଣ ସବୁ ରନ୍ଧା ହେଉଛି, ପୂଜା ହବ ସନ୍ଧ୍ୟାରେ।
ଏଇଟା ପନିର କଟା ହେଉଛି ନାଇଁ? ପନିରଟା ହବ ଗୋଟେ ଆଉ। ହଉ ହେଲା, କଟା ଆଉ।
ଆମର ଡାଲମାରେ ନଡ଼ିଆ ପଡ଼ିଥିଲା ନା? ହଁ, ଆଉ ଇଏ ବି ଆମର ଛୁଙ୍କ ଦିଆହବ, ସିଧା ବସା। ଜିରା ଏଟା କ'ଣ ପାନ ମଧୁରୀ ପକେଇଲ? ହଁ, ଆଉ ପନିର ଆମର କଟା ହେଇଯାଇଛି, ତା ଦେହରେ ଅଳ୍ପ ଟିକେ ଆଳୁ ପକେଇଦେବା, ଟିକେ ଖେଳେଇ ଦିଅ।
ଆଜ୍ଞା।
ହଁ, ପକା, ଲଙ୍କା ପକା। ଏଇ ଏଇ ଦି ଜଣ କେମିତି ଚାଲିଛି କୁସ୍ତି। ଏଇ ଦୌଡ଼ିଲେ, ଦୌଡ଼ିଲେ, ଦୌଡ଼ିଲେ। ଦବ ଦବ।
ଦୁଷ୍ଟ ହଉଛନ୍ତି।
ଫୁଟିଲାଣି ନା? ତେଲ। ଘିଅରେ ହେଲେ ବଢ଼ିଆ ବାସେ ନା?
ଘିଅଟା ଯଦି ଲାଷ୍ଟ ଟିକେ ପକେଇଦବ।
ଟିକେ ପକେଇଲ ନା ଉପରେ? ହଁ, ଆଉ କ'ଣ? ଇଏ ହେଲା ଆମର ଗୁଡ଼।
ଟିକେ ପକେଇବ।
ଆମର ଏଇଥିରେ ନଡ଼ିଆ ପଡ଼ିଛି, ଟିକେ ଗୁଡ଼ ପକେଇଲେ ଟିକେ ଭଲ ଟେଷ୍ଟ ଲାଗିବ ଆଉ ଡାଲମାଟା। ଆଉ ଖାରୁଆ ଖାରୁଆ ଲାଗୁଥିଲେ ଟିକେ ମିଠାଳିଆ ଲାଗିବ। ଆଉ ଅଦା ସବୁ ପଡ଼ିଛି, ଅଦା, ତେଜପତ୍ର ସବୁ ପଡ଼ିଯାଇଛି।
ନାଇଁ, ତେଜପତ୍ର ଆଜି।
ହଉ, ଆମେ ଆସିଲା ବେଳକୁ ଡେରି ହେଇଗଲା ଆଉ କରିଦେଇଛ ଆଉ। ହଉ, ଲଙ୍କା ଫୁଟିବ।
ଏଟା ହେଉଛି ଆମର
ହେଇଗଲାଣି ନା? ହେଇ ଆସିଲାଣି। ଆଉ ଟିକେ ମେଥିଟା ଲାଲ। ହେଇଗଲା, ଏଥିରେ ଛୁଙ୍କ ଦେଇଦିଅ। ଛୁଙ୍କଟା ଆମର ଜୋରସୋର ହୁଏ। ଓହୋ, ହଉ, ଦିଅ ଦିଅ। ମସ୍ତ ଛୁଙ୍କ ହେଇଗଲା ଆଉ। ଡାଲମା ଛୁଙ୍କ ହେଇଗଲା। ଏବେ ତା ଦେହରେ ଜିରା ଲଙ୍କା ଗୁଣ୍ଡ ପଡ଼ିବ ଟିକେ।
ଟିକେ ଜିରା ଲଙ୍କା ଗୁଣ୍ଡ ପଡ଼ିବ, ବାକି ଟିକେ ଘିଅ ପକା ହବ।
ହଁ, ଘିଅ ଟିକେ ପଡ଼ିବ।
ସେଟା ଏ ଲଙ୍କା ଗୁଣ୍ଡଟା ଆମର ଏତେ ରାଗ ନାହିଁ।
ହଁ, ରାଗ ନଥିଲେ ଭଲ ନା। ଟିକେ ଭଲ କି ଜିରା ଲଙ୍କା ଗୁଣ୍ଡ ପକେଇବ, ବାସିବ। ଆଉ ଟିକେ ଘିଅ ପଇଲା ନା ଡାଲମାରେ, ଟିକେ ଘିଅ ପଇଲା, ଭଲ ବାସିବ। ଆଉ ଗୋଳେଇ ଦେବା। ଗୋଳେଇ ଦେଲେ ମିଶିଯିବ।
ମେଥି ପତ୍ର ପକେଇ ଯାଇକି।
ମେଥି ପତ୍ର ଡାଲମା ନା, ମେଥି ପତ୍ର ପକେଇବା। ମେଥି ପତ୍ର ଆମର ପନିରରେ ପକେଇବା।
ଏଠି ମୋ ସହିତ ପକ ପକ ହନା ଯା।
କ'ଣ ସବୁ ମସଲା ବଟା ହବ?
ପନିର, ନଡ଼ିଆ।
ହଁ, ନଡ଼ିଆ, ଅଦା, ଜିରା, ଲଙ୍କା।
ସେଠି ପକେଇଛି ବା।
ପକେଇଛ?
ହଁ।
ମୁଁ ଏଇ ଯୋଉ ପକେଇ ଦେଇଛ ନା, ଲଙ୍କା, ଅଦା, ଜିରା, ଧନିଆ ସବୁ ହେଇଗଲା। ଆଉ ଝିଲି ଭାଇ ଆମର ଶାଗ ବସେଇଛନ୍ତି।
ଏଠି ଶାଗ ବସେଇଛନ୍ତି, ହେଲା, ଶାଗ ବସେଇଛନ୍ତି। ଆଉ ମୁଁ ଏବେ ପନିର ତରକାରୀ କରୁଛି। ମସଲା ଟିକେ କଷିବି, ହେଲା, ମସଲା ଟିକେ କଷିବି। ଆମେ ଟିକେ ଏଇଥିରେ ହଳଦୀ, ଲୁଣ ଟିକେ ପକେଇଦେବା।
ଦିଅ, ସରିଯାଇଛି ତା ଦେହରେ କହୁନ।
ପକେଇଦେ, ପକେଇଦେ, ପୋଡ଼ିଯିବ।
ଆଳୁରେ ପକା।
ହଁ, ପକା।
ପକେଇ ଦେଇ ଦେ ମସଲା ପକା। ସେ କବାଟ ଖୋଲି ଦେ।
ଆଉ ଦେ ବା, ଶୁଭମ ଦେଲୁ। ହଁ, ହେଲା। ଏବେ ଆମେ ମସଲା
ତାପରେ ଚିଲି ପାଉଡର।
ଟିକେ ଚିଲି ପାଉଡ଼ର ଟିକେ ପକେଇଦେବା।
ମେନ୍ କଥା ବାହାରେ କୋଉଠି ବିରିଛି।
ଆଉ ଟିକେ ମସଲା।
ସେତିକି ପକା, ବେଶୀ ମସଲା।
ପଡ଼ିଲା ଲୁଣ ଟିକେ, ଆଉ ଟିକେ ପଡ଼ିବ।
ଆଉ ଟିକେ ଲଙ୍କା ପକା ହବ, ଦେଖ।
ହଁ, ଆଉ ଟିକେ ପକାଅ, ଲୁଣ ଟିକେ ପକାଅ, ଅଳ୍ପ ପଡ଼ିଥିଲା ତ।
ଛୁରୀଟା କଣ?
ହଁ, ତୁ ଶାଗରେ ହାତ ମାର, ସେ ହାତ ଛୁରୀ ସେପଟେ ଅଛି। ଲଙ୍କା ବାଟିନ ତ?
ହଁ, ବାଟିଛି।
କେତେ ବାଟିଲେ ରାଗ ହବନି ତ?
ନାଇଁ, ରାଗ
ହଁ, ଆଉ ଟିକେ ଲଙ୍କା ପଡ଼ିବ।
ଏଟା ଭାରତର।
ହଁ, ହେଲା। ଏଥିରେ ଏବେ ପନିର ପକେଇଦେବା କି?
ହଁ, ପନିର।
ହେଇଗଲା।
ପକେଇଦିଅ।
ତାପରେ ଆମେ କ'ଣ କରିବା? ପନିର ପକେଇଦେବା। ଆଉ ହେଲା ହେଲା। ତୁ ତ ପନିର ଖାଇବୁ କାଲି ହଉଥିଲୁ। ମୁଁ କହିଲି ରହ, ମାମୁଁ ଘରକୁ ଯିବା, ଆମର ପନିର ହୁଏ। ଝିଲି ମାଇଁ ସେପଟେ ଶାଗ ଭାଜୁଛନ୍ତି। ଆଜି ବଢ଼ିଆ ଡାଲମା ହେଇଛି, ମନ୍ଦିର ଟାଇପ୍ର ଅରୁଆ ଭାତ। ତୋର ଓଉ ଖଟା ଭାରି ପସନ୍ଦ। ହେଲା, ହଜା ଆମ ପନିର ତରକାରୀ ପାଣି ଦେଇଦେଲେ ଗରମ ମସଲା ଦେଇଦେବି ଲାଷ୍ଟକୁ ଆଉ।
ହଉ, କରିଦଉଛି ହାତରେ।
ହଉ, ନା ହେବନି। ଆମର ପନିର ତରକାରୀ ହେଇଗଲା, ଗରମ ମସଲା ବି ପଡ଼ିଯାଇଛି। ଆଉ ଏପଟେ ଶାଗ ଭଜା ବି ଛୁଙ୍କ ଦିଆ ହେଇଯାଇଛି। ଆଉ ଟିକେ ବଡ଼ି ପକେଇଦେବା। ଆଉ ଭାଜିକି ରଖିଛ, ବଡ଼ି ପକେଇଦେଲେ ହେଇଗଲା। ଆଉ ରୋଷେଇବାସ ସରିଲା, ଖାଇବା ଆରମ୍ଭ ହେଇଗଲାଣି। ଆଉ ଏବେ ଆମେ ବାଢ଼ିବା। ଭାତ ପୁରା ବାସୁଛି।
ଦଉନା, ବାଢ଼ି ଦଉଛି, ଦିଅ।
ବାଢ଼।
ଏଇଟା ପୁଅ ପାଇଁ ବାଢ଼ୁଛ?
ନା, ଏଇଟା ଆଙ୍କ ପାଇଁ ବାଢ଼ ବାଢ଼।
ନାଇଁ, ଅନ୍ନପୂର୍ଣ୍ଣା ପତ୍ରଟା ଉଠେଇ ଦଉଛୁ।
ମୁଁ ସେ ଥାଉ। ଆମର ଇଏ ଅନ୍ନପୂର୍ଣ୍ଣା ପତ୍ର ପଡ଼ିଛି, ଏଠି ବି ଗୋଟେ ଅଛି। ହଁ, ହଉ। ତାପରେ ଆମର କ'ଣ ସେଇଟା କହୁଛନ୍ତି ଆଜି କ'ଣ କୋଉଟା କ'ଣ ବାଡ଼ିଆ ଡାଲମା।
ବାଡ଼ିଆ ଡାଲମା ଆଜ୍ଞା।
ହଁ, ପୁରା ଏଇ ଡାଲମାଟା ପୁରୀ ପାଇଁ ଭଲ।
ନା ପରା, ବାଡ଼ିଆ ଡାଲମା। ଆମର ନଣନ୍ଦେଇ କହିଲେ, ଭାଉଜ, ବାଡ଼ିଆ ଡାଲମାଟା କରିବ।
ବାଡ଼ିଆ ଡାଲମା। ଏଠି ଆମର ରହିଲା ଟିକେ ଶାଗ, ଆମର ଡାଲମା ରହିଲା, ଟିକେ ଶାଗ ରହିଲା। ଖଟା ଟିକେ ନେ। ଇଏ ହେଲା ଆମର ପନିର ତରକାରୀ। ଟିକେ ଝୋଳ ଦେଇଦେବା। ହେଇଗଲା ଆମର ଖାନା ରେଡ଼ି ଆଉ।
ଢାଙ୍କଣା।
ହଁ, ଖାଇବା ଆସିଗଲା।
ଆଉ ଖାଇବା ଆସିଗଲା। ହଉ, ଆଜି କ'ଣ ସବୁ ହେଇଛି?
ହେଇଛି ଆଉ ଖାଅ, ଖାଇକି କହିବ ଆଉ।
ଭାତଟେ ହେଇଛି, ଡାଲମାଟେ ହେଇଛି।
ଓଉ, ଖଜୁରୀ କୋଳି ଖଟା, ପନିର, ଶାଗ।
ଶାଗ, ଏତେ ଜିନିଷ। ହଉ।
ଆଜି ଦୀପାବଳି ଉପଲକ୍ଷେ ଆଉ।
ହଉ, ମୁଁ ଖାଏ। ଦୀପାବଳି ଉପଲକ୍ଷେ। ହଉ, ମୁଁ ଖାଏ।
କହିଲ କେମିତି ହେଇଛି? ଡାଲମା ଟିକେ ସବୁ ଚାଖ, ସବୁ ଟିକେ ଟିକେ ଚାଖିକି ମୋତେ କୁହ କ'ଣ ହେଇଛି। ଭାତ ତ ବାସୁଛି ଜୋର, ଡାଲମାରେ ଘିଅ ଛୁଙ୍କ।
ପୁରା ମନ୍ଦିର ବାଡ଼ିଆ ଡାଲମା।
ଆଉ ପନିରଟା? ଶାଗଟା ଆଉ ଖଟା ସବୁ ଭଲ ଅଛି ନା? କାଶ ହେଇଗଲା, ରାଗ ହେଇଛି କି କ'ଣ?
ନା।
ହଉ, ତମେ ଏଥର ଖାଅ ଆଉ ହେଲା।
ହଉ।
କେମିତି ଲାଗିଲା? ଭଲ?
ହାତଟି କଥା ହଉଛି, ବାପାଙ୍କ ତ ବାଣର ଡର ଲାଗେ ନା କ'ଣ, ସେଇଥିପାଇଁ କେବେ କୋଉ ବର୍ଷ ବି ବାଣ ଫୁଟେଇବାକୁ ଯାଆନ୍ତି।
ହଁ, ବାପା ବା ମୁଁ ଯେତେବେଳେ ମୋର ପ୍ରଥମ ବାହାଘର ବର୍ଷ କେତେ ବାଣ ଫୁଟେଇଥିଲେ ନା, ଛାତ ଉପରେ ଚେନ୍ନାଇରେ ଫୁଟଉଥିଲୁ। ଆଉ ତ ବାପାକୁ ଡର ଲାଗୁଛି।
ମୁଁ ପଇସା ନିଜେ ରୋଜଗାର କରୁଛି ବୋଲି ପଇସାଟା ଜଳିବାକୁ ମୋତେ ବାଧୁଛି ବୋଲି ମୁଁ ଯାଉନି।